ପାରାଦୀପରେ ରହିଥିବା ତିନି ଗୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସି ଏବଂ ଇଫ୍କୋ କମ୍ପାନୀ ମଧ୍ୟରେ ଜିପ୍ସନ୍ ପରିବହନ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜେସିସିର କର୍ମକର୍ତ୍ତା, କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସଫଳ ହେବା ସହିତ ଆସନ୍ତା 16 ତାରିଖଠାରୁ ଜେସିସି ଦ୍ୱାରା ଜିପ୍ସନ୍ ପରିବହନ କରାଯିବାକୁ ତ୍ରିପାକ୍ଷିକ ଆଲୋଚନାରେ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଜିପ୍ସନ୍ ପରିବହନ ବିବାଦକୁ ନେଇ ବିଭିନ୍ନ ସମୟରେ ଟ୍ରକ୍ ମାଲିକମାନେ ମିଳିତ ଭାବରେ ଧାରଣା, ଆନ୍ଦୋଳନ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜିପ୍ସନ୍ ବିବାଦ ସମାଧାନ ହେବା ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଟ୍ରକ୍ ମାଲିକମାନେ ଉପକୃତ ହେବା ନେଇ ଜେସିସିର କର୍ମକର୍ତ୍ତାମାନେ ପ୍ରକାଶ କରିବା ସହିତ ଘଟଣାର ସମାଧାନ ପାଇଁ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଜେସିସିର କର୍ମକର୍ତ୍ତା।
ଜୟ ଜଗନ୍ନାଥ। ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ଟ୍ରେଜେରିୟର ମାନସ ପାତ୍ର। ଦେଖନ୍ତୁ, ଆଜି ବହୁତ ମାନେ ଟ୍ରକ୍ ମାଲିକମାନଙ୍କ, ମାନେ ପାରାଦୀପ ଟ୍ରକ୍ ମାଲିକମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସିର ଖବର। 2019, ଦୀର୍ଘ 2019 ନଭେମ୍ବର ମାସରୁ ଏ ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ଆମର ମେନ୍ କାର୍ଗୋ ଥିଲା ଏଠି। ଆପଣ ଜାଣିଥିବେ, ବଡ଼ ବଡ଼ ସାର କାରଖାନା ଦୁଇଟା ପାରାଦୀପରେ ଅଛି, କିନ୍ତୁ ତାର ଯେଉଁ ମେନ୍ କାର୍ଗୋଟା ଥିଲା ଜିପ୍ସମ୍ଟା, ଯେଉଁଟାକି ଆପଣ ଆମ ଜେସିସି ହାତରୁ ସେଇଟା ଚାଲି ଯାଇଥିଲା ସମ୍ପୂର୍ଣ୍ଣ ରୂପେ। ତା ପାଇଁ ବାଦ ବିବାଦ, ବହୁ ଷ୍ଟ୍ରାଇକ୍, ବହୁ ଘଟଣା, ଅଘଟଣ, ଦୁର୍ଘଟଣା ବି ଘଟିଛି, ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଯାହା ହଉ, ଆମର ମାନେ ସବୁଠୁ ଅଧିକ ଧନ୍ୟବାଦ ଦେବି ଆମର ସମ୍ପଦ ବାବୁକୁ, ମନ୍ତ୍ରୀ ସମ୍ପଦ ବାବୁଙ୍କୁ ଦେବି। କାହିଁକି ନା ଆମେ ବି ତାଙ୍କୁ ଜଣେଇଥିଲୁ, ଏମିତି ବହୁତ ଥର ଆ ପୂର୍ବରୁ ସମସ୍ତଙ୍କୁ ଜଣେଇଥିଲୁ, ସବୁ ଚିଠି ମାଧ୍ୟମରେ ହେଇଥିଲା। ଇଫ୍କୋକୁ ବାର ବାର ଆମେ ଚିଠି କରୁ। ଯାହା ହଉ, ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କ ତତ୍ତ୍ୱାବଧାନରେ ଆଜି ଏ ଜିନିଷଟି ଫାଇନାଲ୍ ହେଲା। ଜେସିସି 16 ତାରିଖ ଠାରୁ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଦେବାକୁ ଯାଉଛି। ଜେସିସି ଦ୍ୱାରା ହିଁ ଗାଡ଼ି ଚାଲିବ, ଯେଉଁଟାକି ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାର ଗାଡ଼ି ହିଁ ଚାଲିବ। ଏଇ ଗାଡ଼ି ମାଲିକମାନେ ହିଁ ଆର ସୁବିଧା ସୁଯୋଗ ପାଇବେ।
ମୋ ପରିଚୟ ହେଲା, ମୁଁ କୋଅର୍ଡ଼ିନେଟର ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଏବଂ ପ୍ରେସିଡେଣ୍ଟ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ୍। ଆଜିର କାର୍ଯ୍ୟକ୍ରମ ଏହା ଥିଲା ଯେ ଯେଉଁ ଜିପ୍ସମ୍ ଗୁଡ଼ିକ ଏଠି ଟ୍ରାନ୍ସପୋର୍ଟିଂ ହେଉଥିଲା ବାହାର ଗାଡ଼ି ଦ୍ୱାରା, ବାହାର ଷ୍ଟେଟ୍ ଗାଡ଼ି ଦ୍ୱାରା, କିଛି ମୁନାଫାଖୋର ବ୍ୟବସାୟୀଙ୍କ ପାଇଁ, ଏବଂ ଇଫ୍କୋ ବି ଚଞ୍ଚକତା କରିକି ଆମ ଭିତରେ ଥିବା ଏମ୍ଓୟୁ, 2011 ମସିହାର ଯେଉଁ ଏମ୍ଓୟୁ ହେଇଥିଲା, ଆମର ଭିତରେ ଗୋଟେ ବୁଝାମଣା ହେଇଥିଲା ଯେ ଯେକୌଣସି ଜିପ୍ସମ୍ କିମ୍ବା ହେଉ କିମ୍ବା ସାର ହେଉ, ତା ଜେସିସିର ତିନି ସଂଘର ଗାଡ଼ି ମଧ୍ୟରେ ଗାଡ଼ିରେ ପରିବହନ କରିବ। ସେଇଟାକୁ ଇଫ୍କୋ ଭାୟୋଲେସନ୍ କରିକି ବାହାର ଗାଡ଼ିକି ଆଣିକି ଏଠି ଏନଗେଜ୍ କରିକି ସେ ପରିବହନ, ତାର ଜିପ୍ସମ୍ ପରିବହନ କରୁଥିଲା। ଏଇଟା ଆମର ଗୋଟେ ବହୁତ ଦିନର ପ୍ରୟାସ ଥିଲା, କମ୍ ସେ କମ୍ ଏ ଯେଉଁ ଜିପ୍ସମ୍ଟାକୁ ନିଜ ଜେସିସି ଅଧୀନ ଆଣିବା ପାଇଁ, ଏ ବାହାର ଗାଡ଼ିକି ସବୁ ବନ୍ଦ କରିବା ପାଇଁ। ଆପଣମାନେ ଜାଣିଥିବେ, ଏକ ବର୍ଷ ତଳେ ଯେତେବେଳେ ଆମର ନିର୍ବାଚନ ଥିଲା, ସେତେବେଳେ ଆମର ବି ଏଇଟା ଏଜେଣ୍ଡା ଥିଲା ଯେ ଜିପ୍ସମ୍ ଗାଡ଼ି ଗୁଡ଼ା କେମିତି ବନ୍ଦ ହେବ। ଆମ ନିଜ ଗାଡ଼ି ଛିଡ଼ା ହେଇଥିବା ବେଳେ ବାହାର ଗାଡ଼ି ଆସି ଲୋଡ଼୍ ନେଇଯାଉଥିଲେ। ତେଣୁ ତାକୁ ଆମେ ପ୍ରତିପାଳିତ କରୁଛୁ। ଆମ ସୁଫଳ ଆଲୋଚନା ଆଜି ହେଇଛି, ଯେଉଁକି ଇଫ୍କୋ ଏବଂ ଜେସିସି ଏବଂ ଭେଣ୍ଡରମାନେ ଏବଂ ଏଡିଏମ୍ ମହୋଦୟ ଆଉ ପ୍ରଶାସନିକ ଅଧିକାରୀ, ଅନ୍ୟ ପ୍ରଶାସନିକ ଅଧିକାରୀ ସାଙ୍ଗେ ବୈଠକ ହେଇଥିଲା, ଯାହାଦ୍ୱାରା କି ସେଇ ଜେସିସି ଅଧୀନରେ ସମସ୍ତ ଜିପ୍ସମ୍ ଆଉ ସାର ଚାଲିବ। ଏବଂ ଆଜି ଯାହା କଥା ହେଲା ଯେ 16 ତାରିଖଠୁ କୌଣସି ବାହାର ଗାଡ଼ି ଆଉ ପ୍ରବେଶ କରିପାରିବନି ଜିପ୍ସମ୍ ଲୋଡ଼୍ କରିବା ପାଇଁ। ଏଇଟା ସମ୍ପୂର୍ଣ୍ଣ ବନ୍ଦ ରହିବ। ଜେସିସି ତା ଗାଡ଼ି ଦ୍ୱାରା ପରିବହନ କରିବ।
ପାରାଦୀପରୁ ଗିରିଜା ପ୍ରସାଦଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।